ଆପଣଙ୍କ ଫୋନ୍ ସବୁବେଳେ ହ୍ୟାଙ୍ଗ କରୁଛି କି? ଆପଣ କୌଣସି ଗେମ୍ ଖେଳୁଛନ୍ତି, ଗେମ୍ ଖେଳିବା ଆଗରୁ ଆପ୍ସଟି ହ୍ୟାଙ୍ଗ ହେଇଯାଉଛି। ଆପଣଙ୍କର ମୋବାଇଲ ଫୋନ୍ର ବ୍ୟାଟେରୀ ମୋବାଇଲ ଫୋନ୍ ହ୍ୟାଙ୍ଗ ହେବା ଦ୍ୱାରା ଗରମ ହେଇଯାଉଛି। ତାହେଲେ ଆଜିକାର ଭିଡ଼ିଓ ଆପଣଙ୍କର ପାଇଁ ୟୁଜଫୁଲ୍ ହେବ, କାହିଁକିନା ମୁଁ ଆପଣଙ୍କୁ ଏମିତି କିଛି ସେଟିଂ ଏବଂ ଟିପ୍ସ କହିବି। ସେଇ ସେଟିଂସ୍ ଆଉ ଟିପ୍ସ ଯଦି ଆପଣ ଆପଣଙ୍କର ମୋବାଇଲ ଫୋନ୍ରେ କରିଦେବେ, ଦେଖିବେ ଆପଣଙ୍କର ମୋବାଇଲ ଫୋନ୍ ଆଉ କେବେ ବି ହ୍ୟାଙ୍ଗ ହେବ ନାହିଁ, ପୁରା ସ୍ମୁଥ୍ ଚାଲିବ, ନୂଆ ଫୋନ୍ ନେଇଥିଲା ସମୟରେ ଯେମିତି ଚାଲୁଥିଲା। ତ ଚାଲନ୍ତୁ ଧୀରେ ଧୀରେ ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରିଆନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ପ୍ରଥମେ ଆମେ କ'ଣ କରିବା, ଆମ ମୋବାଇଲ ଫୋନ୍ରେ ଯେଉଁ ଆପ୍ଲିକେସନ୍ ଅଛି, ଆମେ ଦେଖନ୍ତୁ ମୋବାଇଲ ଫୋନ୍ରେ ପାଖାପାଖି ବହୁତ ଆପ୍ଲିକେସନ୍ ଆମେ ୟୁଜ୍ କରୁଛୁ। ଯେଉଁ ଆପ୍ଲିକେସନ୍ ଆମର ୟୁଜ୍ ହେଉନାହିଁ, ମୋବାଇଲ ଫୋନ୍ରେ ପଡ଼ି ରହିଛି, ସେଇ ଆପ୍ଲିକେସନ୍ ଗୁଡ଼ାକୁ ଆପଣ ମୋବାଇଲ ଫୋନ୍ରୁ ଅନଇନଷ୍ଟଲ୍ କରିଦିଅନ୍ତୁ। କାହିଁକିନା ଯେଉଁ ଆପ୍ଲିକେସନ୍ ଗୁଡ଼ାକ ଆମେ ମୋବାଇଲ ଫୋନ୍ରେ ଇନଷ୍ଟଲ୍ କରିକି ରଖିଥାଉ, ସେମାନେ କ'ଣ ହୁଏ, ମୋବାଇଲ ଫୋନ୍ର ମେମୋରିକୁ ସେମାନେ କ୍ୟାପଚର୍ କରିକି ରଖିଥାନ୍ତି ଏବଂ ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ ହେଉଥାନ୍ତି। ବ୍ୟାକଗ୍ରାଉଣ୍ଡରେ ଆପ୍ସଟି ଚାଲିଥିବା ଦ୍ୱାରା ଆମର ମୋବାଇଲ ଫୋନ୍ର କ'ଣ ହୁଏ, ହ୍ୟାଙ୍ଗ ବହୁତ ହେଇଥାଏ। ତେଣୁ ଯେଉଁ ଆପ୍ସକୁ ଆମେ ୟୁଜ୍ କରୁନାହୁଁ, ସେଇ ଆପ୍ଲିକେସନ୍କୁ ମୋବାଇଲ ଫୋନ୍ରୁ ଆପଣ ଅନଇନଷ୍ଟଲ୍ କରିଦିଅନ୍ତୁ। ଆଉ ଗୋଟେ ଟିପ୍ସ ହେଉଛି, ଆପଣଙ୍କର ମୋବାଇଲ ଫୋନ୍ରେ ଯେଉଁ ମେମୋରି ଅଛି, ଆମେ ଯେଉଁ ମେମୋରି ରଖିଛୁ, ଏଇ ଯେତେ ବି ଆମେ ମେମୋରି ରଖିଛୁ, ଏଇ ଯେଉଁ ଫାଇଲ୍ ମ୍ୟାନେଜରକୁ ଗଲା ପରେ ଦେଖନ୍ତୁ, ଆପଣଙ୍କର ମେମୋରି ସବୁବେଳେ ପାଖାପାଖି 80% ପର୍ଯ୍ୟନ୍ତ ଫୁଲ୍ ରଖନ୍ତୁ, ତାପରେ ମୋବାଇଲ ଫୋନ୍କୁ ଫ୍ରି ରଖନ୍ତୁ। କାହିଁକିନା ମୋବାଇଲ ଫୋନ୍ରେ ଯଦି ମେମୋରି ବି ଫୁଲ୍ ହେଇଗଲା, ତାହେଲେ ମୋବାଇଲ ଫୋନ୍ ଅଟୋମେଟିକ୍ ହ୍ୟାଙ୍ଗ ହେଇଯିବାର ଚାନ୍ସ ଅଛି। ଯେମିତି ଗୋଟେ ଗାଡ଼ିରେ ଆମେ ଯଦି ବେଶୀ ଓଭରଲୋଡ଼ କରିଦେବା, ଗାଡ଼ି ଯେମିତି ସ୍ମୁଥ୍ ଚାଲିପାରେ ନାହିଁ, ଠିକ୍ ସେହିପରି ମୋବାଇଲ ଫୋନ୍ରେ ଯଦି ଆମେ ବେଶୀ ଲୋଡ଼୍ ରଖିଦେବା, ତାହେଲେ ଅଟୋମେଟିକ୍ ମୋବାଇଲ ଫୋନ୍ ଆପଣଙ୍କର ହ୍ୟାଙ୍ଗ ହେବାର ବହୁତ ଚାନ୍ସ ଥାଏ। ତାପରେ ଚାଲନ୍ତୁ ମୁଁ ଆପଣଙ୍କୁ କିଛି ସେଟିଂ କହିବି, ସେଇ ସେଟିଂ ବି କରିଦେବେ, ଦେଖିବେ ଆପଣଙ୍କର ମୋବାଇଲ ଫୋନ୍ ଆଉ କେବେ ବି ହ୍ୟାଙ୍ଗ ହେବ ନାହିଁ। ତ ସେଟିଂ କରିବା ଆଗରୁ କ'ଣ କରିବା, ଆମ ମୋବାଇଲ ଫୋନ୍ରେ ଯେଉଁ ସେଟିଂ ଅଛି ସେଇ ସେଟିଂକୁ ଅନ୍ କରିବା। ସେଟିଂକୁ ଅନ୍ କଲା ପରେ ଏଇଠି ଦେଖନ୍ତୁ ସମସ୍ତଙ୍କର ଲୋକେସନ୍ ଗୋଟେ ଅପସନ୍ ଥିବ, ସେଇ ଲୋକେସନ୍ ଅପସନ୍କୁ ଏଇଠି କ୍ଲିକ୍ କରିବେ। ଲୋକେସନ୍ ଅପସନ୍କୁ କ୍ଲିକ୍ କଲା ପରେ ସ୍କ୍ରଲ୍ ଡାଉନ୍ କରିକି ଟିକେ ତଳକୁ ଆସିବେ। ଏଇଠି ଦେଖନ୍ତୁ ୱାଇଫାଇ ଆଣ୍ଡ ବ୍ଲୁଟୁଥ୍ ସ୍କାନିଂ ଗୋଟେ ଅପସନ୍ ଅଛି। ଆପଣ ସେଇ ୱାଇଫାଇ ଆଣ୍ଡ ବ୍ଲୁଟୁଥ୍ ସ୍କାନିଂ ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଏଇଠି ଦୁଇଟି ଅପସନ୍ ଅଛି ଆପଣଙ୍କର, ୱାଇଫାଇ ସ୍କାନିଂ, ବ୍ଲୁଟୁଥ୍ ସ୍କାନିଂ। ଏଇଟା ସବୁବେଳେ ଦେଖିବେ ବାଇ ଡିଫଲ୍ଟ ସମସ୍ତଙ୍କର ଅନ୍ ଥାଏ। ତ ଏଇ ଦୁଇଟା ଅପସନ୍ କ'ଣ ହେଉଛି, ସବୁବେଳେ ନେଟୱାର୍କକୁ ସେମାନେ ସର୍ଚ୍ଚ କରୁଥାନ୍ତି, 24 ଘଣ୍ଟା ସର୍ଚ୍ଚ କରୁଥାନ୍ତି ଏବଂ 24 ଘଣ୍ଟା ନେଟୱାର୍କକୁ ସର୍ଚ୍ଚ କରୁଥିବା ଦ୍ୱାରା ଅଟୋମେଟିକ୍ ଆମର ମୋବାଇଲ ଫୋନ୍ ଟିକେ ହ୍ୟାଙ୍ଗ ହେଇପଡ଼େ। ତେଣୁ କ'ଣ କରିବେ, ଏଠି ଆପଣ ୱାଇଫାଇ ସ୍କାନିଂ ଆଉ ବ୍ଲୁଟୁଥ୍ ସ୍କାନିଂକୁ ଏଇଠି ସବୁବେଳେ ଅଫ୍ କରିକି ରଖିବେ। ତାପରେ ମୋବାଇଲ ଫୋନ୍ର ଆମେ ଡିସପ୍ଲେ ଅପସନ୍କୁ ଯିବା। ଡିସପ୍ଲେ ଅପସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସ୍କ୍ରଲ୍ ଡାଉନ୍ କରିକି ଟିକେ ତଳକୁ ଆସିବେ। ଏଇଠି ଦେଖନ୍ତୁ ରିଫ୍ରେଶ୍ ରେଟ୍ ଥିବ, ଆପଣ ସେଇ ରିଫ୍ରେଶ୍ ରେଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖିବେ ଯଦି ବାଇ ଡିଫଲ୍ଟ ଆପଣଙ୍କର 60 ହର୍ଟ୍ସରେ ଅନ୍ ଥିବ, ଦୁଇଟା ହର୍ଟ୍ସ ଅଛି ଏଠି, 120 ହର୍ଟ୍ସ ଥିବ, 60 ହର୍ଟ୍ସ ଥିବ, ଆପଣ ସବୁବେଳେ 120 ହର୍ଟ୍ସରେ ତାକୁ ଅନ୍ କରିକି ରଖିବେ। 120 ହର୍ଟ୍ସରେ ଅନ୍ କରିକି ରଖିଲେ କ'ଣ ହେବ, ମୋବାଇଲ ଫୋନ୍ଟି ଟିକେ ସ୍ମୁଥ୍ ଚାଲିବ ଆଉ ଯେଉଁ ଲ୍ୟାଗ୍ ହେଉଥିଲା ବା ହ୍ୟାଙ୍ଗ ହେଉଥିଲା ତାକୁ ଟିକେ କମେଇ ଦେବ। ତେଣୁ ଆପଣ କ'ଣ କରିବେ, ସେ 120 ହର୍ଟ୍ସରେ ତାକୁ ଅନ୍ କରିକି ରଖିବେ। ତାପରେ କ'ଣ କରିବା, ଆମ ମୋବାଇଲ ଫୋନ୍ର ପ୍ଲେ ଷ୍ଟୋର୍ ଆପ୍ଲିକେସନ୍କୁ ଅନ୍ କରିବା। ପ୍ଲେ ଷ୍ଟୋର୍ ଆପ୍ଲିକେସନ୍କୁ ଅନ୍ କଲା ପରେ ଏଇଠି କ'ଣ କରିବା, ଆମେ ମୋବାଇଲ ଫୋନ୍ର ଯେଉଁ ପ୍ରୋଫାଇଲ୍ ଅଛି ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଇଠି ତଳେ ଦେଖନ୍ତୁ ସେଟିଂସ୍ ଗୋଟେ ଅପସନ୍ ଅଛି, ସେଇ ସେଟିଂସ୍ ଉପରେ କ୍ଲିକ୍ କରିବା। ସେଟିଂସ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ନେଟୱାର୍କ ପ୍ରିଫରେନ୍ସେସ୍ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଗୋଟେ ଅପସନ୍ ଅଛି ଅଟୋ ଅପଡେଟ୍ ଆପ୍ସ। ଏଇ ଅଟୋ ଅପଡେଟ୍ ଆପ୍ସ ଉପରେ ଏଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିବେ ଏଇଠି update all apps over WiFi or mobile data, ଏଇଠି ଅନ୍ ଥିବ ବାଇ ଡିଫଲ୍ଟ ସମସ୍ତଙ୍କର। ତ ଅଟୋମେଟିକ୍ ଅପଡେଟ୍ ଯଦି ହେଉଥିବ ସବୁବେଳେ ଆମ ମୋବାଇଲ ଫୋନ୍ରେ, କାହିଁକିନା ସବୁବେଳେ ମୋବାଇଲ ଫୋନ୍ର ଆପ୍ଲିକେସନ୍ ଯଦି ଅଟୋମେଟିକ୍ ଅପଡେଟ୍ ହେଇଯାଏ ହେଉଥାଏ, ପ୍ରତ୍ୟେକ ଦିନ ସବୁ କିଛି ନା କିଛି ଆପ୍ଲିକେସନ୍ର ଅପଡେଟ୍ ପାଇଁ ଆମ ପାଖକୁ ନୋଟିଫିକେସନ୍ ଆସୁଥାଏ ଏବଂ ସେଗୁଡ଼ାକ ଯଦି ଅଟୋମେଟିକ୍ ହେଇଯାଏ ତାହେଲେ ଆମର ମୋବାଇଲ ଫୋନ୍ ଅଟୋମେଟିକ୍ ଅପଡେଟ୍ ହେବା ଦ୍ୱାରା ଆପ୍ଲିକେସନ୍ ବହୁତ ହ୍ୟାଙ୍ଗ ହେବାର ଚାନ୍ସ ଥାଏ, ହ୍ୟାଙ୍ଗ ହେଇ ବି ଯାଏ।
ହ୍ୟାଙ୍ଗ ହୁଏ, ମାନେ ଫ୍ରିରେ ଚାଲିବ ନାହିଁ। ତ କ'ଣ କରିବେ ଆପଣ? ଏଠି ଯେଉଁ don't auto update apps ଉପରେ ଏଇଠି କ୍ଲିକ୍ କରିକି ରଖିଦେବେ। ତାପରେ କ'ଣ କରିବେ? ମୋବାଇଲ ଫୋନ୍ର ପୁଣି ଥରେ ସେଇ ସେଟିଂକୁ ଅନ୍ କରିବା। ସେଟିଂକୁ ଅନ୍ କଲା ପରେ ଡେଭେଲପର ଅପସନ୍କୁ ଅନ୍ କରିବା। ତ ଡେଭେଲପର ଅପସନ୍ ପ୍ରଥମ ପ୍ରଥମ ମୁଁ କହିଦେଉଛି, ଆକ୍ଟିଭ୍ ନଥାଏ, ତାକୁ ଆକ୍ଟିଭ୍ କରିବାକୁ ପଡ଼େ। ଏବାଉଟ୍ ଫୋନ୍କୁ ଯାଇକରି ଆପଣ ଏବାଉଟ୍ ଫୋନ୍କୁ ଯିବେ। ଏବାଉଟ୍ ଫୋନ୍କୁ ଗଲା ପରେ ଯଦି MI phone, Redmi phone ଥିବ, MIUI version ଉପରେ କ୍ଲିକ୍ କରିବେ 7 ଥର, କିମ୍ବା ଯଦି ନୂଆ MI phone, Redmi phone ଥିବ, ହାଇପର OS ଭର୍ସନରେ ଆପଣ 7 ଥର କ୍ଲିକ୍ କରିବେ, କିମ୍ବା ଯଦି ଅଲଗା କମ୍ପାନୀର ଫୋନ୍ ଥିବ, ଏବାଉଟ୍ ଫୋନ୍କୁ ଯାଇକରି ବିଲ୍ଡ ନମ୍ବର ଉପରେ ଆପଣ ଏମିତି 7 ଥର କ୍ଲିକ୍ କରିଦେବେ। 7 ଥର କ୍ଲିକ୍ କରିଦେଲେ ଆପଣଙ୍କ ଡେଭେଲପର ଅପସନ୍ଟି ଅନ୍ ହେଇଯିବ। ତାପରେ କ'ଣ କରିବେ ଆପଣ? ସେଇ ଡେଭେଲପର ଅପସନ୍କୁ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ସମସ୍ତଙ୍କର ସେଇ ଏଡ଼ିସନାଲ୍ ସେଟିଂରେ ସେଇଟା ଆକ୍ଟିଭ୍ ହେଇଯାଇଥାଏ। ସେଇ ଡେଭେଲପର ଅପସନ୍କୁ କ୍ଲିକ୍ କରିବେ। ଦେଖନ୍ତୁ, ମୋର ଏଇଟା ଡେଭେଲପର ଅପସନ୍ଟି ଏଇଠି ଅନ୍ ଅଛି, ତେଣୁ ମୁଁ ଡେଭେଲପର ଅପସନ୍କି ଏଇଠି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖିବେ ଗୋଟେ ସେଟିଂ ଅଛି। ତଳକୁ ଆସିଲା ପରେ ଏଇଠି ଦେଖନ୍ତୁ, ଗୋଟେ ସେଟିଂ ଅଛି ଆପଣଙ୍କର, window animation scale, transition animation scale, animator duration scale। ଏଇ ତିନୋଟି ଅପସନ୍ ଆପଣଙ୍କର 1x, 1x, 1xରେ on ହେଇକି ଥିବ। ତ ଆପଣ କ'ଣ କରିବେ? ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇ ଆନିମେସନ୍ ସ୍କେଲ୍କୁ ଆପଣ 0.5xରେ, ୱିଣ୍ଡୋ ଆନିମେସନ୍ ସ୍କେଲ୍କୁ 0.5x କରିଦେବେ, ଟ୍ରାନଜିସନ୍ ଆନିମେସନ୍ ସ୍କେଲ୍କୁ ବି ସେମିତି 0.5x କରିଦେବେ, ଆନିମେଟର ଡ୍ୟୁରେସନ୍ ସ୍କେଲ୍କୁ ବି ସେମିତି 0.5x କରିକି ରଖିଦେବେ। ତାପରେ କ'ଣ କରିବେ? ଏଇଠି ଗୋଟେ ଅପସନ୍ ଅଛି ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍। ସେଇ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ ଉପରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଏଇଠି ଷ୍ଟାଣ୍ଡାର୍ଡ ଲିମିଟ୍ରେ ଆପଣଙ୍କର ଅନ୍ ହେଇକି ଥିବ। ତାର ଅର୍ଥ ମୋବାଇଲ ଫୋନ୍ରେ ଆମର ଯେତେ ବି ଆପ୍ଲିକେସନ୍ ଅଛି, ସବୁଗୁଡ଼ାକ ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ ହେଉଥାଏ। ଏବଂ ପ୍ରତ୍ୟେକ ମୋବାଇଲ ଯଦି ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ ହେଉଥିବ, ତାହେଲେ କ'ଣ ହେବ? ଅଟୋମେଟିକ୍ ଆମ ମୋବାଇଲ ଫୋନ୍ ହ୍ୟାଙ୍ଗ ହେବ। ହ୍ୟାଙ୍ଗ ହେବା ଦ୍ୱାରା ମୋବାଇଲ ଫୋନ୍ ହିଟ୍ ହେବ ଏବଂ ମୋବାଇଲ ଫୋନ୍ ଯେତେ ହିଟ୍ ହେବ, ପୁଣି ମୋବାଇଲ ଫୋନ୍ ହ୍ୟାଙ୍ଗ ହେବ। ଭାଇସ୍ ଭର୍ସା, ମୋବାଇଲ ଫୋନ୍ ହ୍ୟାଙ୍ଗ ହେଲେ ହିଟ୍ ହେବ, ହିଟ୍ ହେଲେ ହ୍ୟାଙ୍ଗ ହେବ। ତେଣୁ କ'ଣ କରିବେ? କେବଳ ଗୋଟେ ଆପ୍ଲିକେସନକୁ ଆପଣ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ରେ ଅନ୍ ରଖିବେ, ଯେଉଁଟାକି ଯେତେବେଳେ ଆପଣ ୟୁଜ୍ କରୁଥିବେ। ତେଣୁ କ'ଣ କରିବେ? ଏଟମୋଷ୍ଟ ୱାନ୍ ପ୍ରୋସେସ୍ରେ କ୍ଲିକ୍ କରିକି ରଖିଦେବେ। ହେଲେ କ'ଣ ହେବ? ଆପଣଙ୍କର ମୋବାଇଲ ଫୋନ୍ ଯେଉଁ ହ୍ୟାଙ୍ଗ ହେଉଥିଲା, ସବୁ ଆପ୍ଲିକେସନ୍ ବ୍ୟାକଗ୍ରାଉଣ୍ଡରେ ଚାଲୁଥିବା ଦ୍ୱାରା ସେଇଟା ଟୋଟାଲି ବନ୍ଦ ହେଇଯିବ। ତେଣୁ ଆଉ ମୋବାଇଲ ଫୋନ୍ଟି ଆପଣ ପୁରା ସ୍ମୁଥ୍ ଚାଲିବ। ଏଇଟା ଗୋଟେ ସେଟିଂ ଆପଣ ଡେଭେଲପର ଅପସନ୍ରେ କରିଦେବେ। ତ ଏଇ ସବୁ ସେଟିଂ ଆପଣ ଆପଣଙ୍କର ମୋବାଇଲ ଫୋନ୍ରେ କରିଦେବେ ଏବଂ ଯେଉଁ ଟିପ୍ସ କହିଲି, ସେ ଟିପ୍ସକୁ କରିଦେବେ। ଦେଖିବେ ଆପଣଙ୍କର ମୋବାଇଲ ଫୋନ୍ ଆଉ ହ୍ୟାଙ୍ଗ ହେବ ନାହିଁ। ଏବଂ ଆଉ ଗୋଟେ କଥା ମୁଁ ଟିପ୍ସ କହୁଛି, ତ ମୋବାଇଲ ଫୋନ୍କୁ ଆପଣ ସପ୍ତାହରେ ପାଖାପାଖି 2 ଥର ତାକୁ ରିଷ୍ଟାର୍ଟ କରନ୍ତୁ କିମ୍ବା ଅଫ୍ କରିକିରି ଅନ୍ କରନ୍ତୁ। ହେଲେ କ'ଣ ହେବ? ଯେଉଁ ଆମର ବ୍ୟାକଗ୍ରାଉଣ୍ଡରେ ଯେଉଁ ପ୍ରୋସେସ୍ ସବୁ ଚାଲୁଥାଏ, ସେଗୁଡ଼ାକୁ ଅଟୋମେଟିକ୍ ତାକୁ ରିଫ୍ରେଶ୍ କରିଦିଏ, ସବୁ ନେଟୱାର୍କକୁ ରିଫ୍ରେଶ୍ କରିଦିଏ, ମୋବାଇଲ ଫୋନ୍ର ମେମୋରିକୁ ରିଫ୍ରେଶ୍ କରିଦିଏ, କେଚି ସବୁ ରିଫ୍ରେଶ୍ କରିଦିଏ। ତେଣୁ ମୋବାଇଲ ଫୋନ୍କୁ ସପ୍ତାହରେ ଅନ୍ତତଃ ଦୁଇଥର କି ତିନିଥର ରିଷ୍ଟାର୍ଟ କରିକି ରଖିବେ। ତ ଏଇ ସେଟିଂ କରିବା ଦ୍ୱାରା ଆପଣଙ୍କର କ'ଣ ହେବ? ମୋବାଇଲ ଫୋନ୍ ଆଉ ହ୍ୟାଙ୍ଗ କେବେ ବି ହେବ ନାହିଁ, ଆପଣ ମୋବାଇଲ ଫୋନ୍ ଯେତେ ଚଲାନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓ ଦେଖା ହେବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।